ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପିଲା ଗୁଣପୁର ଅଞ୍ଚଳ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ମହାଦେବଙ୍କ ଉପରେ ଜଳ ଢାଳିଛନ୍ତି ବୋଲବମ୍ ଭକ୍ତ। ଗୁଣପୁରରେ ଥିବା ବାଘୁଆ ମନ୍ଦିର, ଶେଫାଳି ପାହାଡ଼, କାରବଙ୍କରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୂତେଶ୍ୱର ମନ୍ଦିର ଆଦିରେ କାଉଡ଼ିଆଙ୍କ ଭିଡ଼ ଜମିଥିଲା। ଠିକାଦାର କମ୍ପାନୀ ଓ ଶ୍ରମିକ ସଂଘ ମଧ୍ୟରେ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଶ୍ରମିକ ଓ ତାଙ୍କର ପରିବାର। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଦୀର୍ଘ ବର୍ଷ ହେଲା ନିଜର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ କାର୍ଯ୍ୟରତ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଶନିବାର ଏକ ନୂତନ ଶ୍ରମିକ ସଂଘର ଉଦ୍ଘାଟନ ହୋଇଛି।
ଆମର ମୂଳ ଲକ୍ଷ୍ୟ ହେଉଛି ପାରାଦୀପ ବନ୍ଦର ଏବଂ ତାର ଆନୁଷଙ୍ଗିକ ଶିଳ୍ପ କାରଖାନାରେ କାମ କରୁଥିବା ଶ୍ରମିକ କର୍ମଚାରୀମାନଙ୍କର ସ୍ୱାର୍ଥ ରକ୍ଷା କରିବା।
2 ବର୍ଷର କୋଭିଡ କଟକଣା ପରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ବାବା ଆଖଣ୍ଡଳମଣିକୁ ଜଳଲାଗି କରିବା ପାଇଁ ପୀଠରେ ପାଖାପାଖି 20,000 କାଉଡ଼ିଆଙ୍କର ସମାଗମ ହୋଇଥିଲା। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଭକ୍ତମାନେ ବୈତରଣୀ ଓ ସାଳନ୍ଦୀ ନଦୀ ପାରି ହୋଇ ଆସୁଥିବା ତିନୋଟି ଘାଟକୁ ଜଗି ରହିଥିଲେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ସଂଘର ବୈଠକରେ ଶିକ୍ଷକମାନଙ୍କର ମୁଖ୍ୟ ଦାବିଗୁଡ଼ିକ ଯଥା ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ, ପୁରୁଣା ପେନ୍ସନ ଲାଗୁ କରିବା ଓ 6 ବର୍ଷର ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ମିଶାଇବା ଇତ୍ୟାଦି ଦାବି ଉପରେ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ଦାବି ପୂରଣ ନ ହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ରାଜ୍ୟ ସରକାରଙ୍କୁ ଦୀର୍ଘ 5 ବର୍ଷ ଧରି ଓଡ଼ିଶା ରାଜ୍ୟରେ ପ୍ରଚଳିତ ଠିକା ବା କୁତ୍ସିତ ଠିକା ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ ଚାଲିଛି। ମୁଁ ରାଜ୍ୟ ସରକାରଙ୍କୁ ଆବେଦନ ନିବେଦନ କରାଯାଉଛି। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏହି କୁତ୍ସିତ କଳଙ୍କିତ ଠିକା ବ୍ୟବସ୍ଥାରେ ଏପର୍ଯ୍ୟନ୍ତ ପ୍ରତ୍ୟାହାର କରିନାହାନ୍ତି।
ପ୍ରଭୁ ଲୋକନାଥଙ୍କ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖିବା ସହ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ, ଜଳଲାଗି କରିପାରିବେ, ସେ ନେଇ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ସବୁ ଭକ୍ତ ଓ ସେବକ ନିୟମ ମାନିବାକୁ ବାଧ୍ୟ। Bureau report, Odisha Bhaskar.